ଇଏ ଭାଇ କେରଲା ପୁରା ନଡ଼ିଆ ଗଛ, ରବର ଗଛ, ଅଲଗା ଅଲଗା ଗଛରେ ପରିପୂର୍ଣ୍ଣ ଗ୍ରୀନ୍ ଏରିଆ। ଆଉ ଯେତେ ବି କେରଳ ଆଇଛନ୍ତି ଦେଖିଥିବେ ଏ ପ୍ରକାର ବହୁତ ସୁନ୍ଦର ସବୁଜ ଏରିଆଟା। ଏମିତି ଗଛପତ୍ର ଥାଏ, ଘର ଥାଏ ସେ ଭିତରେ। ଆଉ ଗାଡ଼ି ଘୋଡ଼ାର ପୁରା ୱିଦାଉଟ୍ ହର୍ଣ୍ଣରେ ଗାଡ଼ି ଯାକ ଚାଲେ। ଏମିତି ରେସ୍ ହେଲେ ବି ଏତେ ହର୍ଣ୍ଣ ମାରନ୍ତି ନାହିଁ। ଏମିତି ସବୁ ପିସଫୁଲ୍ ଅଛି କେରଳରେ, ଯଦ୍ୱାରା ଭାରତରେ ପୁରା ଶିକ୍ଷିତ ଏରିଆରେ ଗଣତି କରାଯାଉଛି। ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ତ ବହୁତ ଭଲରେ ଅଛି ଆଉ ଖୁସି ମଧ୍ୟ ଅଛି। ତ ଯେତେ ବି ଆମର ଓଡ଼ିଶା ପିଲା କେରଳରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଇଏ ହେଉଛି କେବଳ କେରଳରେ ରହୁଥିବା ପିଲାମାନଙ୍କ ଏରିଆଟା। ଆଉ ଯେତେ ବି କେରଳରେ ଅଛନ୍ତି ଦେଖି ଜାଣିଥିବେ, ତ ଇଏ ଗାଁର ନାଁ ହେଉଛି ଇର୍ମାପେଟି। ଆଉ ଜାଣିଛନ୍ତି ଭାଇ, ବର୍ତ୍ତମାନ କେରଳରେ ଚାଲିଛି ଗୋଟେ ଅପରେସନ୍ ତୋଫାନ, ଯେଉଁଟାକି ନିଶା ନିବାରଣ ଆଉ ପୁରା ବନ୍ଦ କରିବା ପାଇଁ ଚେକିଂ ଚାଲିଛି। ଯେତେବେଳେ କି ନୂଆ ସରକାର, କଂଗ୍ରେସ ସରକାର ଆଇଲା, ସେଇଦିନଠୁ ପୁରା ସଫା ଚାଲିଛି। ଆଉ ଇଏ ହେଉଛି କେବଳ ଓଡ଼ିଆମାନଙ୍କ ଏରିଆ, ଯଦ୍ୱାରା ଏ ଏରିଆରେ କୌଣସି ଚେକିଂ ବି ହେଉନାହିଁ। ସେତିକି ଧନ୍ୟବାଦ କେରଳ ଲୋକଙ୍କୁ। ଆଉ ପୁରା ବହୁତ ସବୁ ପ୍ରକାର ମାର୍କେଟ ଅଛି, ମେଡ଼ିସିନ ଷ୍ଟୋର, ହସ୍ପିଟାଲ, ଆଉ ସବୁ ହୋଟେଲ, ବଜାର ସବୁ ଏମିତି। ଆଉ ଯେତେ ବି ଏରିଆରେ ଅଛନ୍ତି ତ ଜାଣିଛନ୍ତି ଏରିଆ କେମିତି କ'ଣ। ଏ ଯେଉଁ ବିଲ୍ଡିଂ ଦେଖାଯାଉଛି ନା ଭାଇ, ପୁରା ଆମ ଓଡ଼ିଆ ପିଲାମାନେ ଟୋଟାଲ ଭଡ଼ା କରିକି ରହୁଛନ୍ତି। ଆଉ ଏଇ ଭଡ଼ା ରୁମ୍ରେ ରହିକି ସମସ୍ତେ କାମ ଯାଆନ୍ତି। ଏଇ ବିଲ୍ଡିଂରେ ମଧ୍ୟ, ଆର ପଟେ ଯେଉଁଟା ବିଲ୍ଡିଂ ବି ଦେଖାଯାଉଛି, ସେଠି ମଧ୍ୟ ଏମିତି ସବୁ ରହୁଛନ୍ତି।
Hate it when my doubts and my fears swell up like the ocean. It feels like I could drown in my tears. Everything's overflowing. Scared that I won't get it right, get it right. My nerves are working overtime, overtime. Tell myself to calm down and breathe.
ଆଉ ଭାଇ, ଇଏ ହେଉଛି ଦେଖୁଛନ୍ତି, ଇଏ ହେଉଛି ଇର୍ମାପେଟର ମେନ୍ ରୋଡ଼ଟା। ଆଉ ଏ ତ ବହୁତ ଦିନ ଗୋଟେ ଦୁଇଟା ହେଇଛି। ସକାଳ ଟାଇମ୍ ହେଲେ ବହୁତ ଓଡ଼ିଶା ପିଲାମାନଙ୍କୁ ଏଇଠି ଭେଟ ହେଇଥାନ୍ତା। ଆଉ ତ ଏଠାରେ କାହିଁକି ଚେକିଂ ହେଉନି ଜାଣିଛନ୍ତି ନା ଭାଇ? ଏଠାରେ ବଙ୍ଗାଳୀ, ଆସାମୀ, କୌଣସି ଆଉଟ୍ ଷ୍ଟେଟ୍ ଲୋକ ଏଠି ନାହାନ୍ତି, କେବଳ ଆମର ଓଡ଼ିଶାର ପିଲାମାନେ ଅଛନ୍ତି। କେରଳ ଲୋକ ଜାଣିଛନ୍ତି ଓଡ଼ିଶାର ପିଲାମାନେ ଏତେ ନିଶା ଦ୍ରବ୍ୟ ୟୁଜ୍ କରିବେ ନାହିଁ, ଯଦ୍ୱାରା ଏଠିକାର ଯେତେ ବି ବିଲ୍ଡିଂ ଅଛି, ବିଲ୍ଡିଂ ଆଡ଼େ ଟିକେ ଦେଖା ତ। ଆଉ ଏସବୁ ବିଲ୍ଡିଂରେ ଆମ ପିଲା ରହୁଛନ୍ତି, କିନ୍ତୁ ଚେକିଂ ହେଉନି କାହିଁକି? ଏଇ ଗୋଟେ ଓଡ଼ିଶା ପିଲାମାନେ ଥିବା ପାଇଁ। ଯଦି ବି ଆସାମୀ କିମ୍ବା ବାଂଲାଦେଶ କିମ୍ବା ୱେଷ୍ଟବେଙ୍ଗଲ ପିଲା ଥାନ୍ତେ, ପୁରା ଚେକିଂ ହେଇଥାନ୍ତା ଭାଇ। ଇଏ ହେଉଛି ଅଟୋ ଯେଉଁ ଛିଡ଼ା ହେଇଛି ଦେଖୁଛନ୍ତି ଭାଇ, ଇଏ ହେଉଛି ଇର୍ମାପେଟର ଗୋଟେ ଜେନେରାଲ ହସ୍ପିଟାଲ। ଆଉ ଏଇଟା ପୁରା ରୋଡ଼ ଏରିଆରେ। ଆଉ ଭାଇ, ସମସ୍ତଙ୍କୁ ଗୋଟେ ବହୁତ ରିକ୍ୱେଷ୍ଟ ଅଛି, ଆଉ ଯେଉଁମାନେ ବି କେରଳର ପେରୁମ୍ବାବୁର, ଆଲୁଆ ଏରିଆରେ ରହୁଛନ୍ତି ଘର ଭଡ଼ା ନେଇକି କିମ୍ବା ସେ ଏରିଆରେ କାମ କରୁଛନ୍ତି, ତ ସେ ଏରିଆ ଛାଡ଼ିଦେବାଟା ଭଲ।
ଆଉ ସେ ଏରିଆରେ ରହିଲେ ତ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ଚାଲିଛି, ଯେମିତିକି ଅପରେସନ୍ ତୋଫାନ ଜାଣିଛନ୍ତି ପୁରା ଭାଇ। ଘର ଯେତେ ଘର ଭଡ଼ା ନେଇକି ରହୁଛନ୍ତି, ସେ ଘର ଦ୍ୱାର ସବୁ ସର୍ଚ୍ଚ ହେଉଛି। ଆଉ ମାର୍କେଟରେ ବୁଲୁଥିଲେ ବି ଆପଣଙ୍କ ବ୍ୟାଗ୍ ପକେଟ୍ ସବୁ ଚେକିଂ ଚାଲୁଛି। ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି। ସେ ଏରିଆରେ ନ ରହିବାଟା ଆହୁରି ଭଲ। ଆଉ ତ ଜାଣିଛନ୍ତି କି ଓଡ଼ିଶା ପିଲା ତ ଏମିତି କାମ କରିବେନି, ତଥାପି ତ ଯାହାକୁ ଦେଖିଲେ ତାହାକୁ ଚେକିଂ ହେଉଛି। ଆଉ ସେଥିପାଇଁ ଟିକେ ଜାଗ୍ରତ ରହିବା ଦରକାର। ନିଶାଦ୍ରବ୍ୟ ଆଉ କୌଣସି ଟମ୍ବାକୁ କିମ୍ବା କୌଣସି ଗାଞ୍ଜା, ଡ୍ରଗ୍ସ ଯଦି ୟୁଜ୍ କରୁଛନ୍ତି, ସେ ଏରିଆକୁ ଯାଆନ୍ତୁ ନାହିଁ। ୟୁଜ୍ କରିବା ଭଲ ନୁହେଁ, ଛାଡ଼ିବା ବି ଦରକାର। ଆଉ ଏମିତି ଭାଇ ଅପରେସନ୍ ତୋଫାନ ଚାଲିଛି।
Bring me into golden sunlight. If I'm going with you, we'll get to the other side. Sinking in, I know this feels right. Catching a breeze, love moving through me like wildfire.
ଆଉ କେରଳରେ ତ ଭାଇ ଜାଣିଛନ୍ତି, ବେଶୀ ଫୁଟବଲକୁ ପସନ୍ଦ କରନ୍ତି କେରଳର ଯେତେ ଖେଳ ପ୍ରିୟ, ମାନେ ଯେତେ ଯୁବପିଢ଼ି ଲୋକ। ଆଉ ଯେମିତିକି ବର୍ତ୍ତମାନ ଦେଖୁଛନ୍ତି ଫିଫା ୱାର୍ଲଡ଼ କପ୍ ଚାଲିଛି, ତ ସ୍ଥାନେ ସ୍ଥାନେ ଏମିତି ବଡ଼ ବଡ଼ ପୋଷ୍ଟର ଏମିତି ଲଗା ହେଇଛି ଯେ ଫିଫା ୱାର୍ଲଡ଼ କପ୍ ପାଇଁ ଯେତେ ବି ଖେଳ ପ୍ରିୟ ପିଲାମାନେ ଏମିତି ସବୁ ଲଗେଇଛନ୍ତି। ଇଏ ହେଉଛି ବ୍ରାଜିଲର, ଆଉ ଆରପଟେ ଆଉ ଗୋଟେ ଟିମ୍ର ଏମିତି ସବୁ ଲଗା ହେଇଛି। ତ କ୍ରିକେଟର ତ ଏତେ ପସନ୍ଦ ନାହିଁ। ବର୍ତ୍ତମାନ ତ ବହୁତ ମୁଁ ଯାହା ଦେଖୁଛି, ସମସ୍ତେ ପଚାରୁଛନ୍ତି, ଭାଇ ତୁମର କେଉଁ ଟିମ୍, ଏମିତି ସବୁ। ଆଉ ସେଥିପାଇଁ ବହୁତ ଭଲ ଲାଗୁଛି କେରଳରେ ଏମିତି ସବୁ ଭାଇ, ଯେଉଁ ଜିନିଷକୁ ସେମାନେ ଭଲ ପାଆନ୍ତି ତ ସବୁ ଜାଗାରେ ସେଇଟା ସେମାନେ ପୁରା ସ୍ପ୍ରେଡ୍ କରିଦିଅନ୍ତୁ ଭଲ। ଆଉ ଆପଣମାନେ ତ ଦେଖୁଥିଲେ ଭାଇ ଏ ଏରିଆର ସବୁ କିଛି। ଆଉ ଯେତେ ବି ଭାଇ ଓ ଭଉଣୀମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ସତର୍କ ହେବା ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ଆଉ ଏ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ନିଶ୍ଚୟ ଆପଣମାନଙ୍କୁ ଏ ପ୍ରକାର ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇବି। ତ ଯେଉଁମାନେ ବି ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଥରୁଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଧନ୍ୟବାଦ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।